କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗାଁରେ ଭରି ରହିଛି ଅସୁମାରୀ ଭାଇଚାରା ଏବଂ ଭଲ ପାଇବା। ସେଇଥିପାଇଁ ତ ଏ ଗାଁର ପରିବେଶ ଏବଂ ବାସ୍ନା ସମସ୍ତଙ୍କୁ କରିଥାଏ ବିମୋହିତ। ଆଦିବାସୀ ବହୁଳ ଏ ଗ୍ରାମର ଏକତା, ଭାଇଚାରା ଏବଂ ପରମ୍ପରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ବର୍ତ୍ତମାନ ଏ ଗାଁରେ କ'ଣ ହୋଇଛି ବିକାଶ ଏବଂ କ'ଣ ରହିଛି ଆବଶ୍ୟକତା, ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ବାଲିଯୋଡ଼ି ଗାଁ କଥା। ସଂସ୍କୃତି, ପରମ୍ପରା, ଭାଇଚାରା ଓ ଏକତା ପାଇଁ ଏହି ଗାଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଏହି ଆଧୁନିକତାର ତାଳେ ତାଳେ ଗାଁରେ କ'ଣ ହୋଇଛି ବିକାଶ ଆଉ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବାଲିଯୋଡ଼ି ଗ୍ରାମ ବ୍ଲକ ଅଫିସଠାରୁ ମାତ୍ର 3 କିଲୋମିଟର ଦୂର ଏବଂ 20 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଏହି ଗାଁ। ଉପରଡିହା ପଞ୍ଚାୟତ ଅଧୀନରେ ଥିବା ବାଲିଯୋଡ଼ି ଗ୍ରାମରେ 4ଟି ସାହି ରହିଥିବା ବେଳେ ଲୋକସଂଖ୍ୟା ପାଖାପାଖି 1200। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବହୁ ବର୍ଷ ତଳେ ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମର କିଛି ଲୋକ ଆସି ପ୍ରଥମେ ଏଠାରେ ବସତି ସ୍ଥାପନ କରିଥିଲେ ଆଉ ଏହି ଗାଁର ନାଁ ରଖିଥିଲେ ବାଲିଯୋଡ଼ି। ସେବେଠାରୁ ଏହି ଗାଁ ବାଲିଯୋଡ଼ି ନାମରେ ପରିଚିତ। ଆଦିବାସୀ ବହୁଳ ଏହି ଗାଁର ଅଧିକାଂଶ ଲୋକଙ୍କର କୃଷି ମୁଖ୍ୟ ଜୀବିକା। ଅଳ୍ପ କିଛି ଲୋକ ବ୍ୟବସାୟ ଓ ସରକାରୀ ଚାକିରିରେ ନିୟୋଜିତ।
ଗାଁରେ ବର୍ତ୍ତମାନ ପାଠ ପଢ଼ାର କିଛି ଅସୁବିଧା ନାହିଁ। ଅଙ୍ଗନବାଡ଼ି, ସ୍କୁଲ, ହାଇସ୍କୁଲ ହେଇଯାଇଛି। ପିଲାମାନେ ସେଠି ଏଇନା ସୁବିଧାରେ ପାଠ ପଢ଼ୁଛନ୍ତି। ଆଉ ଗାଁକୁ ରାସ୍ତା ମଧ୍ୟ ହେଇଯାଇଛି। ଗାଁରେ ମୁଖ୍ୟତଃ ସମସ୍ୟା ଆଗରେ ଥିଲା କରେଣ୍ଟର ଅସୁବିଧା, କିନ୍ତୁ ସେଟା ତ ସମାଧାନ ହେଇଯାଇଛି।
ସବୁ ଆଦିବାସୀ ଲୋକ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ଯେଉଁ ଆମର NRGS କାମ ବି ଆମ ଗାଁରେ ରାସ୍ତାଘାଟ, ପୋଖରୀ ସବୁ କିଛି ହେଇପାରୁଛି। ଏହାଫଳରେ ଆମେ ବି ଉପକୃତ ହେଉଛୁ। ଆଉ
ଗାଁର କୁନି କୁନି ପିଲାଙ୍କ ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ଅଛି 2ଟି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ପିଲାଙ୍କ ପାଇଁ ଅଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ହାଇସ୍କୁଲ। ଗାଁରେ ଗୋଟିଏ ଉପ ଡାକଘର, କମ୍ୟୁନିଟି ସେଣ୍ଟର, ଠାକୁର ଘର, କ୍ଲବ ଗୃହ ମଧ୍ୟ ରହିଛି। 2016ରୁ ପ୍ରତିଟି ଘର ବିଜୁଳି ଆଲୋକରେ ଝଲସୁଛି। ଜାତୀୟ ରାଜପଥ କଡ଼ରେ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ମକର, ଗଣେଶ ପୂଜା ଓ ଖୁଦୁରୁକୁଣୀ ଆଦି ବିଭିନ୍ନ ପର୍ବପର୍ବାଣୀକୁ ଗ୍ରାମବାସୀମାନେ ମିଳିତ ହୋଇ ପାଳନ କରିଥାନ୍ତି।
ପ୍ରତ୍ୟେକ ସାହିରେ କିଛି ନା କିଛି ସମସ୍ୟା ରହିଛି, କିନ୍ତୁ ଯେତିକି ବି ସମସ୍ୟା ସମାଧାନ ହୋଇସାରିଛି, ରାସ୍ତାଘାଟ ହେଉ କିମ୍ବା ବିଦ୍ୟୁତ ଇଏ ହେଉ, କିନ୍ତୁ ପାଣିର ସମସ୍ୟା ଟିକେ ଟିକେ ରହୁଛି। ଯେହେତୁ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଟ୍ୟୁବୱେଲ୍ ହୋଇସାରିଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ସଠିକ୍ ଭାବରେ ପାଣି ବାହାରୁନାହିଁ ଟ୍ୟୁବୱେଲ୍ରୁ। ଯଦି କେଉଁଠି ବାହାରୁଛି ବି ତ ଗୁଡ଼ିଆ ପାଣି କୁଚିତ ପରିମାଣରେ ବାହାରୁ।
ଏଠି ଆଦିବାସୀ ସମ୍ପ୍ରଦାୟ ଲୋକ ହିଁ ରୁହନ୍ତି ବେଶୀ, ସେମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। ସରକାରଙ୍କୁ ଦାବି କରିବୁ କି ଏଇଆ କି ଆମର ଟିକେ ରାସ୍ତାଘାଟ ସୁବିଧା କରିଦିଅନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ। ଲୋକମାନେ ଦୂରରୁ ଆସିକି ପାଣି ନେଉଛନ୍ତି, ଖରାଦିନ ହେଲା ବେଳକୁ ଅସୁବିଧା ହେଇଯାଉଛି।
ଏହି ଗାଁରେ ବିକାଶର ଆଲୋକ ବିଚ୍ଛୁରିତ ହୋଇପଡ଼ିଛି। ତଥାପି ଅଳ୍ପ କିଛି ସମସ୍ୟାର ସମାଧାନ ବାକି ରହିଛି। ଗ୍ରାମର ଅନେକ ସ୍ଥାନରେ ରାସ୍ତା ପକ୍କା ହୋଇପାରିନି। ପାନୀୟ ଜଳର ସୁବିଧା ପାଇଁ ଅନେକ ନଳକୂଅ ଥିଲେ ମଧ୍ୟ କିଛି ଅଚଳ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ଜଙ୍ଗଲ ନିକଟରେ ଗାଁଟି ଥିବାରୁ ଅନେକ ସମୟରେ ହାତୀ ଉପଦ୍ରବ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଉଛି। 2ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ଗୋଟିଏ ବିପଦ ସଂକୁଳ ହୋଇପଡ଼ିଛି। ଫଳରେ କୁନି କୁନି ପିଲାମାନେ ସୁରକ୍ଷିତ ମଣୁନାହାନ୍ତି।
ଏ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସ୍କୁଲରେ ପ୍ରାୟ HM ନାହାନ୍ତି କି ଆସିଷ୍ଟାଣ୍ଟ ଟିଚର ନାହାନ୍ତି। 118 ଜଣ ପିଲା ରହୁଛନ୍ତି, ସେଥିରେ 3 ଜଣ ଟିଚର ବର୍ତ୍ତମାନ ରହୁଛନ୍ତି। ଆମେ ବି BO ସାର୍କୁ ବି ଜଣେଇଛୁ।
ଆମ ଗାଁରେ ଗୋଟେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଥିରେ ତାରିଣୀ ଦର୍ଶନ ପାଇଁ ଯିଏ ଆସୁଛନ୍ତି ତୀର୍ଥଯାତ୍ରୀ ବାହାରୁ, ଆମର ତୀର୍ଥଯାତ୍ରୀମାନେ ସେମାନେ ଆସୁଛନ୍ତି, ଏଠି ସୁବିଧା ପାଇପାରୁଛନ୍ତି, ଗାଧୁଆ ଫାଧୁଆ କି ଅନ୍ୟ ଜିନିଷ ସବୁ ସୁବିଧା ପାଇକି ଯାଇପାରୁଛନ୍ତି ମାଆଙ୍କ ଦର୍ଶନ ପାଇଁ।
ଗ୍ରାମରେ ଥିବା ସମସ୍ୟା ନେଇ ଆମେ ଘଟଗାଁ ବିଡିଓଙ୍କୁ ପଚାରିଥିଲୁ। ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ବାଲିଯୋଡ଼ି ଗାଁର ସମସ୍ୟା ନେଇ ଆମେ ଘଟଗାଁ ବିଡ଼ିଓଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କିପରି ଗାଁର ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ ସେ ନେଇ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।